ସମସ୍ତଙ୍କୁ ଜୁହାର, ଜୟ ମା ସମଲେଇ। ଏଇଟା ହଉଛି ମଙ୍ଗଳବାର ଦିନ ଭିଡ଼ିଓ। କାହିଁ କି ମୁଇଁ ମଙ୍ଗଳବାର ଦିନ ଅପଲୋଡ଼ କରି ନାଇଁ ପାରିଥାଇ। ଏଦିନ ବହୁତ ହଇରାଣ ହେଇଛେ ମୁଇଁ। ତ କାହିଁଥିଲାଗି ହଇରାଣ ହେଇଛେ, ଆପଣମାନେ ଭିଡ଼ିଓ ଦେଖିବେ ବୋଲେ ଆଗକେ ଆଗକେ ଜାଣିପାରିବେ। ଏଇଟା ଦେଖୁନ୍, ସକାଳୁ ଉଠିକରି ମୋର୍ ପୁଚୁ ଗେଲ ହଉଥିଲା ଆଉ ତାକେ କହିଲି, ଜଲ୍ଦି ଟିକେ ଉଠମା ମାମା, ଲେଟ୍ ହେଇଯାଉଛେ ବୋଲିକରି କହୁଥିଲି। କି ମୁଇଁ ନିଜେ ଲେଟ୍ କରୁଛେ, ହଇରାଣ ଲାଗି ଯାଇଥିସି। ତ ଏଇଟା ଦେଖୁନ୍, ତାକେ ଉଠଲା, ସେ ତାକେ ତାର ମୁହଁ କାନ ଧୋଇ ପୁଛି, ତାକେ ବ୍ରସ୍ ଫ୍ରସ୍ କରିକିରି, ସଫା ସୁତର କରିକିରି, ନାସ୍ତା ପତ୍ର ଖୁଆଇ ଖୁଆ ଦେଲି। ତାର ବାପା ଡ୍ୟୁଟି ପଲାଲେ। ତାପରେ ଏଇଟା ମୁଇଁ ବାହାରିଲି ମୋର୍ ଦୋକାନର କାମରେ। ଏତ୍କି ଖରା ହଉଛେ 9 ବଜେନୁ ଯେ ବିଶ୍ୱାସ ନାଇଁ କରବେ। ଆମର ଇଆଡ଼େ ସମ୍ବଲପୁର ଆଡ଼େ ବିଲକୁଲ ବି ବାହାରି ନାଇଁ ହେବାର୍ ଘରୁ। ହେଲେ ବି ଦୋକାନ ଲାଗି ବାଧ୍ୟ ହେ ବାହାରବାର୍ ଲାଗି। ଗ୍ୟାସ୍ ନାଇଁ ଥାଇ, ତ ଏଇଟା ମୁଇଁ ଆସିଛେ ଗ୍ୟାସ୍ ଭରବାର୍ ଲାଗି। ଏତେ ହଇରାଣରେ ବହୁତ ହଇରାଣ ହେବାର୍ ଲାଗି ପଡ଼ିଗଲା ପୁରା। ହେଥିର୍ଲାଗି ମୁଇଁ ବିଲକୁଲ ଭିଡ଼ିଓ ଅପଲୋଡ଼ କରି ନାଇଁ ପାରିଲି। କାଁ ଏନ୍ତା ହଉଛୁ ମା? ଏଟା ଭଏସ୍ ଦଉଛେ ବୋଲେ ମୋର୍ ସାଙ୍ଗେ ଇଟା ଡିଷ୍ଟର୍ବ କରୁଛି। ତାପରେ ଦେଖୁନ୍, ଯେତେବେଳେ ମୁଇଁ ଗ୍ୟାସ୍ ଭରବାର୍ ଲାଗି ପହଞ୍ଚି ଗଲି କଷ୍ଟେ ମଷ୍ଟେ ଗ୍ୟାସ୍ ଦୋକାନକେ, ତ ଏନୁ କାଣା ହେଇଛେ, ଗ୍ୟାସ୍ ବାଲା କାଣା ହେଇଛେ, ତାଲା ମାରିକରି ପଲେଇଥିଲେ କାହିଁ। ତ ଏତେ ଦୂର ଆସିଛେଁ ଯେହେତୁ, ତ ଅଟକିବାର୍ ଲାଗି ପଡ଼ବା। ତ ଅଟକିଲି, ବହୁତ ବେଲେ ତକ୍ ଅଟକିଲି, କମ୍ ସେ କମ୍ 25-30 ମିନିଟ୍ ତକ୍ ପୁରା ଅଟକିଛେଁ। ଆର୍ ଠିକ୍ ଯାଉଛେ, କାଁ ଗୋଟେ ପଚରାମି, ନହେଲେ ପଲାମି ବୋଲି ଭାବୁଥିଲି। ହେଲେ ତ ଗୋଟେ ମାଉସୀଟେ ଆଇଲେ ଆଉ ସେ ବି ଗ୍ୟାସ୍ ଧରିକିରି ଆଇଲେ। ପଚରାଲି, ମାଉସୀ ନାଇଁ ନ ତ ସେ ଦାଦା ଘରେ କହିଲି। ବେଲେ ମତେ କହିଲେ, ଆଇବାରେ ଝି, ଆଉ ସେ ମୋର୍ ପୁଅ ତାକେ ବାଟେ ଭେଟଲା ଯେ ଛୁଆକେ ଆନି ଯାଉଛେ ବୋଲି କହେଲା, ହେଲେ ଅଟକୁ ଟିକେ କହିଲା। ହେଲେ 25-30 ମିନିଟ୍ ଆସୁ ଅଟକିଛେଁ। କହିଲି ଯେ ଅଟକି ଦେ, 5-10 ମିନିଟ୍ ଅଟକି ଦେ, ଦେଖମା, ନହେଲେ ପଲାମା କହିଲି। ତାଙ୍କର ଘରେ ଥିଲା ତ ଏକଲା ଥିଲି ଯେ ଭଲ୍ ନାଇଁ ଲାଗୁଥିଲା। ତ ମାଉସୀ ହେଲେ ତାଙ୍କ କଥାବାର୍ତ୍ତା ଲାଗଲି ଆଉ ତାଙ୍କୁ କହିଲି, ମାଉସୀ, ତମର ଭିଡ଼ିଓ ବନାଲେ ଚଲବା କାଁ କହିଲି। ତ ନାଇଁ କହିଲେ, ସେ ମନା କଲେ। ତ ସେଥିଲାଗି ଜବରଦସ୍ତି କାହାକି ଭିଡ଼ିଓରେ ବି ନାଇଁ, ତା ଯାର ଇଚ୍ଛା ନାଇଁନ। ତ ତାଙ୍କରନୁ କଥା ଲାଗୁଥିଲି ଆଉ ମୁଇଁ କାଣା କାଣା କହୁଥିଲି ଯେ ଏଇଟା ମୋର୍ ସୋନ୍ ନାଇଁନ। ମୁଇଁ ମାଉସୀର ଏଇଟା କଥା ଲାଗି ସାରିଲି। ଆଉ ତ ଏନ୍ତା ଏନ୍ତା କରି କରି ତାପରେ ଦାଦା ପଲେଇ ଆଇଲେ। ତାପରେ ମୁଇଁ ଗ୍ୟାସ୍ ଘୁସା ଭରଲି। ଦେଖୁନ୍, ଖରା, ଏତେ ଖରା ହଉଥିଲା ନା, ପୁରା ଆଖି ମୋର୍ ପେନ୍ ହଉଥିଲା ବିଲକୁଲ, ମାନେ ଦେଖି ନାଇଁ ହଉଥାଏ ବୋଇଲେ ଚଲେ। 9, 9:30 ବଜେ ପାଖାପାଖିଟା। ତ ଏନ୍ତା ଏତ୍କିରି ସବୁ ଅଟକା ଅଟକି କଲା ପରେ ଦାଦା 45 ମିନିଟ୍ ବାଦ ଆଇଲେ। ତାପରେ ଗ୍ୟାସ୍ ଘୁସା ଭରଲି। ଆରେ ଛୁଆମାନେ ଦେଖୁନ୍, 10:30, 11 ବଜେ ଛୁଟି ଯାଉଛନ୍ ଆମର ଇନୁ ଶିଶୁ ମନ୍ଦିର ସ୍କୁଲର। ତ ଏତ୍କି ହଇରାଣ ହେଲି ବାପରେ, ଖାଲି ଗ୍ୟାସ୍ ଟିକେ ଭରି ଯାଇଥିଲି ଯେ ଖରା ଲାଗି ବୋଲିକରି ଭରବାର୍ ଲାଗି ବାଧ୍ୟ, ନାଇଁ ଭରିଥିଲେ ବି ନାଇଁ ଚଲଥିତା, ସେଥିର୍ଲାଗି ପଲେଇ ଆଇଲି। ତାପରେ ଏଇଟା ଦେଖୁନ୍, ଆମର୍ ଇଟା ସନ୍ଧ୍ୟା ବେଲେର୍ ଭିଡ଼ିଓ ଏ, ହେଇ ଦିନର୍ ମଙ୍ଗଳବାର ଦିନ ସନ୍ଧ୍ୟା ବେଲେ। ଆଉ ଦିନ ଭର କାଣା କଲି କାଣା ନାଇଁ, ବିଲକୁଲ ବି ଭଲ୍ ନାଇଁ ଲାଗଲା ଖରାତେ ଯାଇ ଆସିକରି। ତ ଭିଡ଼ିଓ କରି ନାଇଁ ପାରିଲି, ବ୍ଲଗ୍ ବି ମତଲବ ଅପଲୋଡ଼ କରି ନାଇଁ ପାରିଲି, ଭଏସ୍ ବି ଦେଇ ନାଇଁ ପାରିଲି। ତ ପ୍ଲିଜ୍ ଯାହା ଯାକେ ମୋର୍ ଭିଡ଼ିଓଟା ଭଲ୍ ଲାଗୁଛେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କେ ଦବାବାରଟା ନାଇଁ ଭୁଲବେ। ସବସ୍କ୍ରାଇବ୍ ଟିକେ କରିଦଉନ୍। ଯଦି ସବସ୍କ୍ରାଇବ୍ କରବେ ବେଲେ ଆଗକେ ଆଗକେ ଆମର୍ ଭିଡ଼ିଓ ମାନେ ଦେଖତେ ଯିବେ। ତ ପହିଲା କାଣା ହଉଥିଲା, ମୁଇଁ ତାଙ୍କୁ ଫୋର୍ସ କରୁଥିଲି, ବତେଇ ଦିଅ, ଏନ୍ତା କର ବୋଲିକରି। ଏଛିନି ଧୀରେ ଧୀରେ ମୁଇଁ ନିଜେ କରୁଛେଁ ଆଉ ଚେଷ୍ଟା କରୁଛେଁ ଭଲ୍ କର୍ମି ବୋଲିକରି। ଏଇଟା ମୋ ଝିଅ କହୁଥିଲେ, ତାକେ ପଢ଼ଉଥିଲି, କାଣା କାଣା ଏକ କହିଲେ ସେ ତିନି ଚାରି କହିଦଉଥାଏ ଆଗରୁନୁ। ତାକେ ବେଶୀ ବର୍ଷ ବି ନୁହେଁ ହୁଏ, ମୋ ଝିକେ 14 ମାସ ଏଇଟା ହଉଛେ। ତ ଏଇଟା ଦେଖୁନ୍, ତାପରେ ସେ ଗାଧଉଥିଲା ସନ୍ଧ୍ୟାରେ, ରାତିକା ସେ ଗାଧଉଥିଲା। ଏଇଟା ପାନି ଆଇଲା କି ପୁରା ସେ ଉତାବଲା ହେଇଯାଉଛେ ଗାଧବାର୍ ଲାଗି। ତାପରେ ଏଇଟା ହଉଛେ ଆଜି ସକାଳର ଭିଡ଼ିଓ, ଯେନ୍ତା କି ବୁଧବାର ଦିନ 23 ତାରିଖ। ତାର ବାପା ନୁ ଉଠିକିରି ଗେଲ ହଉଥିଲା ଆଉ ତାର ବାପାକେ ଫୁସଲେଇ ଦେସି ଉଠବା କି ବାପା ଏତା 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 କରବା, ତାର ବାପା ଜାଣା ଦେଖାବା ସେଟା ଦେଇଦେବେ। ତାପରେ ସେ ମୁହଁ ଯାଇକି ମାକଡ଼ି ମୁହଁ ହେଇଯାଏସି। ତ ଆଜିର କାଣା କାଣା କଲେ ଆପଣମାନେ ସବୁ ଦିନ ଭର ଭିତରେ? ହଁ ବେଟା, ହେଟା ହେଟା ସାଙ୍ଗମାନଙ୍କୁ ବାପା କାଣା ଫୁସଲାବେ ହେଟା ହେଟା ଶୁନଲେ, ଏନ୍ତା କହିକରି ତାର ବାପାକେ ଫୁସଲେଇ ଦେସି। ତାର ବାପା ତାକେ ଜାଣା ମାଗବା ତାଣା ଦେଇଦେବେ। ତାପରେ ସେ ମୁହଁ ଯାଇକି ଲାଲ ମାକଡ଼ ହେଇଯାଏସି, ବନ୍ଦରିଆ ବନିଯାଏସି ନା ଧନ। ଏଇଟା ଆଜି ସକାଳର ଭିଡ଼ିଓ ଏ। ତ ବାସିଟା ବୋଲିକିରି ନାଇଁ କହିବେ ଭିଡ଼ିଓଟା। ତ।
ତାପରେ ଏଇଟା ତାର ବାପା ଗାଧେଇବାର୍ ଲାଗି ବାହାରି ଯାଏସନ୍ ଉଠିକରି। ତାପରେ ଡ୍ୟୁଟି ଫ୍ୟୁଟି ପଲାସନ୍। ଆଉ ତାପରେ ମୁଇଁ ଏଇଟା ଅପଲୋଡ଼ କରମି। ଏଇଟା 2 ପାଖାପାଖି ବୋଧେ 2 ବଜେ ମୋରଟା ଅପଲୋଡ଼ ହେବା ଭିଡ଼ିଓଟା।